ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ବିଭିନ୍ନ ରାଜ୍ୟକୁ ଫେରିଥିବା ଲୋକଙ୍କୁ ନେଇ ରାଜ୍ୟ ସରକାରମାନେ ତନାଘନା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାକୁ ମଧ୍ୟ ଏହି ସମାବେଶରୁ ଫେରିଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ତନାଘନା ଆରମ୍ଭ ହୋଇଯାଇଛି। ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶରେ ଯୋଗଦେଇ ଓଡ଼ିଶାକୁ ଫେରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଆରମ୍ଭ ହୋଇଛି ତନାଘନା। ତବଲିଗି ଜମାତ ଧାର୍ମିକ ସମ୍ମିଳନୀରେ କିଛି ଓଡ଼ିଆ ସାମିଲ ହୋଇଥିଲେ। ତେବେ ଏହି ସମ୍ମିଳନୀରେ ସାମିଲ ହୋଇଥିବା ଅନେକ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ଖବର ମିଳିବା ପରେ ଏମାନଙ୍କୁ ଠାବ କରିବାକୁ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। ତେବେ ଏହି ସମାବେଶରେ ଯୋଗଦେଇ ଫେରିଥିବା ଜଣଙ୍କୁ ଚିହ୍ନଟ କରିଛି କେନ୍ଦ୍ରାପଡ଼ା ପ୍ରଶାସନ। ତାଙ୍କୁ ଆଇସୋଲେସନରେ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଏଥିସହିତ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ଜଣେ ଲୋକଙ୍କୁ ଆଇଡେଣ୍ଟିଫାଏ କରିଛୁ और କେହି ନାହାନ୍ତି ଜିଲ୍ଲାରେ और ତାକୁ ଆମେ ଡିଷ୍ଟ୍ରିକ୍ଟ ଆଇସୋଲେସନ ୱାର୍ଡ ଛତାରେ ରଖିଛୁ, ତାର ସାମ୍ପଲ୍ ଆମେ ଟେଷ୍ଟିଂ ପାଇଁ ପଠାଇଛୁ। ଆଜି ଆମେ ତାଙ୍କର ଟେଷ୍ଟ କରାଉଛୁ। ଟେଷ୍ଟ ରିପୋର୍ଟ ଆସିଲା ପରେ ପ୍ରୋଟୋକଲ୍ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷ କରିବୁ।
ଦିଲ୍ଲୀରୁ ଫେରିବା ପରେ ଏହି ବ୍ୟକ୍ତିମାନେ କେଉଁଠାକୁ ଯାଇଥିଲେ ଓ କାହା କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ ଅନୁସନ୍ଧାନ ଜାରି ରହିଛି। ଯାଜପୁର, କେନ୍ଦ୍ରାପଡ଼ା, କାକଟପୁର ଓ କୋରାପୁଟରେ ଜିଲ୍ଲା ପ୍ରଶାସନ ତନାଘନା ଚଳାଇଛି। କାକଟପୁର ଅଞ୍ଚଳରେ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏନେଇ ପ୍ରଶାସନ ସହ ଆଲୋଚନା ଚଳାଇଛନ୍ତି।
ଯେଉଁ ୱାର୍ଡ଼ରେ ସବୁ ଅଛନ୍ତି ୱାର୍ଡ଼ ମେମ୍ବର, ତାଙ୍କ ସହିତ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ତାଙ୍କ ପାଖରୁ ଇନଫର୍ମେସନଟା କେମିତି ବହୁତ କୁଇକଲି ଆସିବ, ସେ ଇନଫର୍ମେସନଟା ଡିସେମିନେଟ୍ ହେବା ଦରକାର ଟୁ କଲେକ୍ଟର ଲେବୁଲ୍ ପର୍ଯ୍ୟନ୍ତ। ଆମର ଏଠି ଡକ୍ଟର ଆସିଥିଲେ ଯେ CSCର, ତାପରେ ତହସିଲଦାର ଥିଲେ। ଆଉ ସବୁଠୁ ବଡ଼ କଥା ହେଲା ଲୋକମାନେ ଏଟାକୁ ଗୋଟେ ସୋସିଆଲ ଷ୍ଟିଗ୍ମା ଭାବିକି ଲୁଚଉଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଲୋକମାନଙ୍କ ଭିତରେ ଆୱାରନେସ୍ ଆହୁରି କ୍ରିଏଟ୍ କରିବାର ଆବଶ୍ୟକତା ଅଛି। ଯେଉଁ ଜାଗାରେ ଲୋକମାନେ ଲୁଚଉଛନ୍ତି ସେଠି ଏନଫୋର୍ସମେଣ୍ଟ ଦରକାର।
ନିଜାମୁଦ୍ଦିନ ଧାର୍ମିକ ସମାବେଶରେ କୋରାପୁଟ ଜିଲ୍ଲାରୁ 2 ଜଣ ଯୋଗ ଦେଇଥିବା ନେଇ ସୂଚନା ମିଳିବା ପରେ ସେମାନଙ୍କ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ସେହିପରି ଧାର୍ମିକ ସମାବେଶରୁ ଫେରିଥିବା ଜଣେ ପ୍ରତିନିଧିଙ୍କୁ ଯାଜପୁରରୁ ଚିହ୍ନଟ କରାଯାଇଛି। ବିଞ୍ଝାରପୁର ଅଞ୍ଚଳର ଏହି ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ଯାଜପୁର ମୁଖ୍ୟ ଡାକ୍ତରଖାନାର ଆଇସୋଲେସନ ୱାର୍ଡରେ ଭର୍ତ୍ତି କରାଯାଇଛି।
ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ଜଣେ ବ୍ୟକ୍ତି ସେ ଜମାତ ଯେଉଁ ନିଜାମୁଦ୍ଦିନକୁ ଯାଇଥିଲେ, ତାଙ୍କ ତଥ୍ୟ ମିଳିଲା ପରେ ଗତକାଲି ତାଙ୍କୁ ଟ୍ରେସ୍ ଆଉଟ୍ କରାଯାଇଥିଲା ଏବଂ ଆଜିଠାରୁ ତାଙ୍କୁ ମଧ୍ୟ ଆଇସୋଲେସନକୁ ନିଆଯାଇଛି, ଚିକିତ୍ସା କରାଯାଉଛି। ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାଯାଇଛି। ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି।
ଯିଏ କୋଟପାଡ଼ର ସିଏ ଦିଲ୍ଲୀରେ ଅଟକିଛନ୍ତି ଏବଂ ଦିଲ୍ଲୀରେ ବି ସେ କ୍ୱାରେଣ୍ଟାଇନରେ ଅଛନ୍ତି। ସିମିଲାରଲି ଯିଏ ଆମର ଜୟପୁରର, ସିଏ ଆନ୍ଧ୍ରପ୍ରଦେଶର, ସେ ଯେଉଁଟା ଗୁଣ୍ଟୁର, ସେ ଗୁଣ୍ଟୁର ପାଖରେ ଅଛନ୍ତି, ସିଏ ମଧ୍ୟ କ୍ୱାରେଣ୍ଟାଇନରେ ରଖିବା ପାଇଁ ତାଙ୍କୁ ମଧ୍ୟ ଇଏ କରାହେଇଛି।
ସେପଟେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ଧାର୍ମିକ ସମାବେଶରେ ଯୋଗ ଦେଇଥିବା ବ୍ୟକ୍ତି ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର।
ଆଲୋଚନା जो ହେଲା ଦ୍ୟାଟ୍ ଯେଉଁଠି ସେମାନେ କଣ୍ଟ୍ରାକ୍ଟ ଟ୍ରେସିଂ କରିଛନ୍ତି ବିଭିନ୍ନ ରାଜ୍ୟକୁ ଯେଉଁମାନେ ଯାଇଛନ୍ତି ଏବଂ ସେଇଟା IB और ଲୋକାଲ ପୋଲିସ, ଷ୍ଟେଟ୍ ପୋଲିସ ସେଇଟା ଡିଲ୍ କରୁଛନ୍ତି। ତାଙ୍କ ପାଇଁ କୁହାହେଇଛି କ୍ୱାରେଣ୍ଟାଇନ୍ ଓ ଆଇସୋଲେସନ୍ ବ୍ୟବସ୍ଥା କରିବା ପାଇଁ।
ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମାବେଶ ସ୍ଥଳରେ ଥିବା 2361 ଲୋକଙ୍କୁ ବାହାର କରି ଦିଆଯାଇଛି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଲକ୍ଷଣ ଦେଖାଯାଉଥିବା 617 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। Bureau report, Kanak news.